ରନା ସଂକ୍ରମିତକୁ ପ୍ରତିରୋଧ କରିବା ପାଇଁ ଜାରି ରହିଛି ଲକଡାଉନ। ବର୍ତ୍ତମାନ ଜାରି ରହିଛି ଲକଡାଉନର ତୃତୀୟ ପର୍ଯ୍ୟାୟ। ଚାଷୀମାନଙ୍କର ଅମଳ ଶସ୍ୟ ଶ୍ୟାମଳା କୁକନ୍ତକୁ ବା ପନିପରିବା ବିକିବା ପାଇଁ ଏକମାତ୍ର ପନ୍ଥା ହେଉଛି ସାପ୍ତାହିକ ବଜାର। ଏହାକୁ ନଜରରେ ରଖି ସରକାର ନିର୍ଦ୍ଦେଶ କରିଛନ୍ତି ଲକଡାଉନ ନିୟମକୁ ମାନି ସାପ୍ତାହିକ ବଜାର ଖୋଲିବା ପାଇଁ। କିନ୍ତୁ ସ୍ଥିତି ଏଠି ସମ୍ପୂର୍ଣ୍ଣ ବିପରୀତ ପଥରେ ଲାଗୁଛି। ଏଠି ଯେମିତି ଲୋକେ ଲକଡାଉନର ନିୟମ କିଛି ନାହିଁ। ଲୋକ ଲକଡାଉନ ନିୟମକୁ ସୁଚାରୁ ରୂପେ ପରିଚାଳନା କରୁଥିବା ପୋଲିସ ମଧ୍ୟ ମୁତୟନ ଅଛି। ପ୍ରଶ୍ନ ଉଠିଛି ଏହା ଯେ ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜିଛି? ଏଠି ଲୋକ ଲକଡାଉନ ନିୟମ ଖାଲି ଗଜପତି ଜିଲ୍ଲାର ପାରଳାବାସୀଙ୍କ ପାଇଁ। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ସେ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମର ହାଟର ଚିତ୍ର। ଏଠାକାର ପାରିପାର୍ଶ୍ୱ ସ୍ଥିତି ଦେଖିଲେ ଅନୁଭବ ହେଉଛି ଗ୍ରୀନ୍ ଜୋନ୍ରେ ଥିବା ଗଜପତି ଜିଲ୍ଲା ରେଡ୍ ଜୋନ୍ରେ ପରିବର୍ତ୍ତନ ହେବନି ତ? ଏଠି ମହାମାରୀ କରୋନା ଏଠି ତାର କାୟା ବିସ୍ତାର କରିବନି ତ? ବେଳ ଥାଉ ଥାଉ ବନ୍ଧ ବାନ୍ଧିଲେ ଭଲ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।